ପରୀକ୍ଷାର୍ଥୀଙ୍କ ପାଇଁ ଗଣଶିକ୍ଷା ବିଭାଗ ଦେଲା ଟିପ୍ସ। କେମିତି ପ୍ରସ୍ତୁତି କରିବେ ଓ କିପରି ପରୀକ୍ଷା ଦେବେ, ଛାତ୍ରଛାତ୍ରୀଙ୍କ ସନ୍ଦେହ ଦୂର କରିବା ପାଇଁ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ କରୋନା କାଳରେ ଏଭଳି ମ୍ୟାଟ୍ରିକ୍ ଟିପ୍ସ ପ୍ରସ୍ତୁତ କରାଯାଇଛି। ଖୁବ୍ଶୀଘ୍ର ଏହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ପାଇଁ ଟାଇମ୍ ଟେବୁଲ ନମୁନା ବି କରାଯାଇଛି। ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପଢ଼ିବା, 6 ଘଣ୍ଟା ଶୋଇବା ଓ 4 ଘଣ୍ଟା ଅନ୍ୟ କାମ ଲାଗି ବିନିଯୋଗ କରିବାକୁ କୁହାଯାଇଛି। ନିୟମିତ ବ୍ୟାୟାମ ଓ ଯୋଗ କରିବା ସହ ସୁଷମ ଖାଦ୍ୟ ଆହରଣ ପାଇଁ ପରାମର୍ଶ ଦିଆଯାଇଛି। ପ୍ରତି ବିଷୟ ଲାଗି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଦେଲେ ଛାତ୍ରଛାତ୍ରୀ ସୁଫଳ ପାଇପାରିବେ। ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପଢ଼ିବା ଲାଗି କହିଛି ବିଭାଗ।
ଆମେ ବି ପାଠ ପଢ଼ିଲା ବେଳେ ମିନିମମ୍ 14 ଘଣ୍ଟା, 15 ଘଣ୍ଟା ଆମେ ପାଠ ପଢ଼ୁଥିଲୁ। ଏବଂ ଜୀବନରେ ଆଗକୁ ଯିବା ପାଇଁ ହେଲେ ପରିଶ୍ରମ ହେଉଛି ତାର ଗୋଟେ ମୂଳ ମାପକାଠି, ମାନଦଣ୍ଡ। ତେଣୁ ତା ପିଲାମାନଙ୍କ ପାଇଁ ସେହିପରି ଏକ ଗୋଟେ ପରାମର୍ଶ ଦେଇ ଦିଆଯାଇଛି। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଏବଂ କ୍ଲାସ୍ ଟିଚରମାନେ ଏକଥା ପିଲାମାନଙ୍କୁ ଅବଗତ କରାଇବେ।
କେବଳ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମନୋନିବେଶ କରିବେ ତାହା ନୁହେଁ, ଅବସର ସମୟରେ ଖେଳାଖେଳି, ଟିଭି ଦେଖିବା ପାଇଁ ବି ପରାମର୍ଶ ଦିଆଯାଇଛି। ସେହିପରି ପିଲାଙ୍କ ପରୀକ୍ଷା ପ୍ରସ୍ତୁତି ସମୟରେ ଅଭିଭାବକ ଓ ଶିକ୍ଷକମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କ ଉପରେ ଚାପ ନ ପକାଇ ସେମାନଙ୍କୁ ଉତ୍ସାହିତ କଲେ ପିଲା ଭଲ ପ୍ରଦର୍ଶନ କରିବେ ବୋଲି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଏହି ପରାମର୍ଶକୁ ସ୍ୱାଗତ କରିଛନ୍ତି। ମାତ୍ର ମନସ୍ତତ୍ତ୍ୱବିତ୍ଙ୍କ ମତରେ ଦିନକୁ 14 ଘଣ୍ଟା ପଢ଼ିବା ପାଇଁ ପରାମର୍ଶ ଦେବା ଯୁକ୍ତିଯୁକ୍ତ ନୁହେଁ। ଏହାଦ୍ୱାରା ପିଲାଙ୍କ ଉପରେ ଚାପ ଅଧିକ ପଡ଼ିପାରେ।
ପରୀକ୍ଷା ପାଖେଇ ଆସୁଛି, ତେଣୁ ଆମକୁ ନିହାତି ପରିଶ୍ରମ କରିବାକୁ ଆବଶ୍ୟକ। ମନ୍ତ୍ରୀ ଯାହା କହିଛନ୍ତି, ଆମେ ତାହାକୁ ନିଶ୍ଚୟ ସମ୍ମାନ ଦେବା କଥା ଏବଂ ତାହାକୁ ଆମେ ମନେ ମଧ୍ୟ ଗ୍ରହଣ କରିସାରିଛୁ। ତେଣୁ ସେଇ ଅନୁସାରେ ଆମେ 13ରୁ 14 ଘଣ୍ଟା ପ୍ରତ୍ୟେକ ଦିନ ପାଠ ପଢୁଛୁ।
ଏଇ ବର୍ଷଟା ଏମିତି ହେଇଛି ଯେ କରୋନାରେ ଏତେ ପ୍ରଭାବ ପଡ଼ିଲା ଯେ ସବୁକିଛି ମାନେ ଆମର ପ୍ରଶ୍ନପତ୍ର ଢାଞ୍ଚା ବି ଆମର ଅଲଗା ହେଇଯାଇଛି। ତ ଆମକୁ ଯଦି କଠୋର ପରିଶ୍ରମ ଆମେ ନ କରିବା, ତାହେଲେ ସଫଳତା ପାଇବାଟା ବହୁତ କଷ୍ଟ ହେଇଯିବ।
ତାଙ୍କର ତତ୍ତ୍ୱାବଧାରକ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟାଏ ଧାରଣା ସୃଷ୍ଟି ହେବ ଯେ ଆମେ ପିଲାଙ୍କୁ 14 ଘଣ୍ଟା ପାଠ ପଢ଼ାଇବୁ। ମାନସିକ ସ୍ତରରେ ତାଙ୍କର ଶିକ୍ଷା ଏବଂ ବୌଦ୍ଧିକ ସ୍ତରରେ ଏହା ଫଳରେ ପିଲାଙ୍କ କ୍ଷତି ହୋଇପାରେ। ପିଲାଙ୍କୁ ଛାଡ଼ି ଦିଆଯାଉ, ତାଙ୍କ ଉପରେ କିଛି ପ୍ରେସର ରହୁ ଯେ ହଁ, ସେମାନେ ପରୀକ୍ଷା ପାଇଁ ନିଜକୁ ସଚେତନ କରନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ କହିବୁ ତୁମେ 14 ଘଣ୍ଟା ବସିକରି ପାଠ ପଢ଼।
କରୋନା ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ପରୀକ୍ଷାର୍ଥୀଙ୍କର ହିତ ଦୃଷ୍ଟିରୁ ଜାନୁଆରୀ 8ରୁ ସ୍କୁଲ ଖୋଲାଯିବା ସହ ପରୀକ୍ଷା ଦର୍ପଣ ବି ଦିଆଯାଇଛି। ଆଉ ଏବେ ମ୍ୟାଟ୍ରିକ୍ ପ୍ରସ୍ତୁତି ପାଇଁ 14 ଘଣ୍ଟା ପଢ଼ିବା ଲାଗି ପରାମର୍ଶ ଦେବା ପାସ୍ ହାରକୁ କେତେ ବଢ଼ାଇବ, ତା ଉପରେ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।